ଜଗନ୍ନାଥ ସାଙ୍ଗମାନେ, ମୁଁ ଚାନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ସଣ୍ଡେ ଆଣ୍ଡ ସଣ୍ଡେଟା ନା ୱିକ୍ରେ ଥରେ ଆସେ, ତ ସମସ୍ତେ ଶୋଇବା ପାଇଁକା ବହୁତ ପସନ୍ଦ କରନ୍ତି। ତ ମୁଁ ବି ଶୋଇବା ପାଇଁ ବହୁତ ପସନ୍ଦ କରେ, କିନ୍ତୁ କ'ଣ କରିବି, ଆଜି ତ ମୁଁ ଶୋଇପାରିନି। ସକାଳୁ ଉଠିକି ପୁରା ରେଡ଼ି ହେଇକିନା ବାହାରିଛି, କାରଣ ମୋର ଗୋଟେ ସାଙ୍ଗ ଘରେ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ କ'ଣ ମୁଁ ବି ଜାଣିନି, ବଟ୍ ସାଙ୍ଗ ମଧ୍ୟ ଫୋନ୍ କରିକି କହିଥିଲା କି ରେଡ଼ି ହେଇକି ବାହାର ଯିବା ପାଇଁ, because ସେ ମୋର ଯେହେତୁ ଚାଇଲ୍ଡ ଫ୍ରେଣ୍ଡ, ଆମର ଗାଁ ଭଞ୍ଜନଗର ପଟରେ ସେ ମୋର ହେଉଛି ସାଙ୍ଗ, ତେଣୁ ତା କଥାକୁ ମୁଁ ଆଉ କାଟି ପାରିନି। ତେଣୁ ସକାଳୁ ଆଜି ବାହାରିକି ପୁରା ଏକଦମ ଗେଟଅପ୍ ମେକଅପ୍ ହେଇକି ବାହାରିଛି, ଦେଖନ୍ତୁ। ସୋ ଆଜି ଡେଟା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ସବୁ ଏନ୍ଜୟ କରୁଛି, ଆପଣମାନେ ମୋର ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସୋ ଆଜି ଡେ ପୁରା ମୋ ସହିତ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି 8:30, ତେଣୁ ମୋତେ ବାହାରିକି ଯିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ନେକ୍ସଟ ପ୍ରୋଗ୍ରାମରେ ଆଜି କ'ଣ କ'ଣ ହେଉଛି ପୁରା ଅପଡେଟ୍ ଆପଣମାନଙ୍କୁ ମୁଁ ଦେବି। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟିକୁ। ଜୟ ଜଗନ୍ନାଥ।
କୋଉଟା ଅନ୍ କରିବି?
ଟେନସନ୍ ନବ।
ଏମିତିରେ ବି ଟେନସନ୍।
ସବୁ ଖାଇକି ଆସିସାରି ରହିଲି ଏତେ।
ଆସିବନି, ମୁଁ ସେଉ ଖାଇଛି।
ହଁ, ସେଉ ଖାଇକି ଖା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଶହୀଦ ନଗର। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି କି ଗୋଟେ ପ୍ରୋଗ୍ରାମ ପାଇକି ଆମେ ବାହାରିଛୁ। ତ ବର୍ତ୍ତମାନ ଆମେ ଶହୀଦ ନଗର ଯାଉଛୁ। ଦେଖନ୍ତୁ, ସେ କେମିତି ଲାଜେଇକି ବସିଛି ସେପଟେ। ମୁଁ କହିଲି କି ମୋ ଭିଉର୍ସ ମାନଙ୍କୁ କିଛି କହ, କହୁଛି ମୋତେ ଲାଜ ଲାଗିବ। ମାନେ ତାକୁ ଲାଜ ଲାଗୁଛି ବୋଲି ସେ ହାଇ ଟିକେ କହ ଆଟଲିଷ୍ଟ, ନା ସେ କିଛି କହୁନି। ତ ଆମେ ବର୍ତ୍ତମାନ ବାହାରିଛୁ ଆଣ୍ଡ ଯାଉଛୁ, କ'ଣ ଗୋଟେ ପ୍ରୋଗ୍ରାମ ଅଛି, ମୁଁ ବି ଜାଣିନି। ସେ ତାଙ୍କର ସେ ମୋତେ ନେଇକି ଯାଉଛି। ସୋ ଦେଖାଯାଉ ଆଗକୁ କ'ଣ ହେଉଛି। କିଛି କହୁନି, କ୍ୟାମେରା ମାନେ ମୁହଁ ସେପଟେ କରିକି ବସିଛି, ଦେଖନ୍ତୁ। ଆଣ୍ଡ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି, ଆଉ ଜଣେ ଆମର ଦିଦି ବସିଛନ୍ତି। ଦିଦି, କ'ଣ କହିବେ? ସିଏ ବି ସେପଟେ ଲାଜ କରିକି ବସିଛନ୍ତି। ସୋ ଆମେ ଯାଉଛୁ, ବର୍ତ୍ତମାନ ବାହାରିଛୁ, ଯାଇକି ପହଞ୍ଚିବୁ। ତ ଗଲା ପରେ ଆପଣ ଦେଖିବେ ସେଠି ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ତୁ ଜାଣିଛୁ।
ମୋର ଦେଖାଯାଏନି ଶିର।
ଏମିତି କରିଦେ, ମିଠା କରିଦେ।
ତାର ଗୋଟେ।
ଇଞ୍ଜେକ୍ସନକୁ ସମସ୍ତେ ବହୁତ ଡରନ୍ତି ନା। ହାଇଟା ଟିକେ ଜୋରସେ କହିଲେ ବେଟର ହବ। ଦେଖନ୍ତୁ, ଗୋଟେ ପିଲା କ୍ୟାମେରା ଫ୍ରଣ୍ଟ କରିବା ପାଇଁ ଏତେ ଲାଜ ତାର, ମାନେ ତାକୁ କ୍ୟାମେରା ଫ୍ରଣ୍ଟ କରିବା ପାଇଁକା ଇଚ୍ଛା ହିଁ ହଉନି। ଏପଟେ ଆସ, ଏପଟେ ଆସୁନୁ। ଦେଖନ୍ତୁ, ପଛରେ ଆସିକିନା ଛିଡ଼ା ହେଉଛି, ଲୁଚିକିନା ହାଇ କରୁଛି।
ହାଇ ଫ୍ରେଣ୍ଡସ୍ କହିଦେ।
କହିଦେଲୁ, ଆଉ କିଛି କହ। ଖାଲି ହାଇ ଫ୍ରେଣ୍ଡସ୍ କହିଲେ କ'ଣ ହବ? ତ ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମକୁ ଆକ୍ଚୁଆଲି ଆମେ ଆସିଛୁ ଆଜି। And ଯିଏ ମୋତେ ନେଇକି ଆସିଛନ୍ତି, ସିଏ ଲାଜ କରୁଛନ୍ତି। ଓକେ, ଚାଲନ୍ତୁ ଆଗକୁ ଦେଖିବା।
Good morning. Good morning. Good morning. Good morning. पीछे से गुड मॉर्निंग।
Good morning.
सभी को धन्यवाद देना चाहूंगा। आज का प्रोग्राम में आप सभी लोगों को स्वागत है। तो आज का प्रोग्राम हम लोग आगे कंटिन्यू करेंगे और आगे हम लोग बढ़ेंगे। आज बहुत कुछ जानेंगे, सीखेंगे, समझेंगे। तो सेशन को आगे हम कंटिन्यू करेंगे और सेशन को आगे कंटिन्यू हम लोग करने जा रहे हैं। तो यहाँ पे जितना लोग बैठे हैं, सभी लोग का जबरदस्त ताली होना चाहिए। और इस सेशन में जितना लोग बैठे हैं, सभी लोग को लगना चाहिए आज का सेशन जबरदस्त होने वाला है और शानदार होने वाला है। जब हम लोग घर में जाएंगे।
ହେଲ୍ଦି ହେୟାର କ'ଣ, ତାର ରାଜ କ'ଣ? ମୁଁ 92 କିଲୋ ଥିଲି, right now 82 kg। ତ 10 କିଲୋ ଆଟଲିଷ୍ଟ ଝଡ଼ିଛି ମୁଁ। ତ କେମିତି? ତ ମୋ ବିଜନେସଟା ସେଇ ୱେରେ ଷ୍ଟାର୍ଟ ହେଲା। ଧୀରେ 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 ସେୟାରିଂ କରିକି ମୁଁ ମୋର ବିଜନେସକୁ ଷ୍ଟାର୍ଟ କଲି ଆଣ୍ଡ ମୁଁ ବହୁତ କମ୍ ସମୟ ଭିତରେ ବିବିଏଫ୍ ଫଣ୍ଡ ଆଚିଭ୍ କଲି। ମୁଁ ଗୋଆ ଟ୍ରିପ୍ ଆଚିଭ୍ କରିଛି, ପୁରୀ ଟ୍ରିପ୍ ଆଚିଭ୍ କରିଛି, ବହୁତ ସାରା ଚିଜ ମୁଁ ଆଚିଭ୍ କରିସାରିଲିଣି ଆଜି ପର୍ଯ୍ୟନ୍ତ। ମୋତେ ଓକେ ଷ୍ଟାର୍ଟଅପ୍, ଓକେ ପ୍ଲାଟଫର୍ମ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଦେଲା, ତାକି ମୁଁ ମୋର ଆଟଲିଷ୍ଟ ଫାଇନାନ୍ସିଆଲ ଚ୍ୟାଲେଞ୍ଜେସ୍ ଯୋଉଟା ଥିଲା, ମୁଁ ଆ ଥ୍ରୁରୁ ନିଜେ ଓଭରକମ୍ କରିପାରୁଛି। ତ ମୋତେ କାହା ଉପରେ ଡିପେଣ୍ଡ କରିବାକୁ ପଡୁନି ମୁଁ।
ମାଇସେଲ୍ଫ ଅମିତା ଓଝା। ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ମୁଁ ଏମ୍ଏମ୍ ଟିମ୍ରେ ରହିଥିବାରୁ ମୁଁ ନିଜକୁ ବହୁତ ଧନ୍ୟବାଦ କରେ। ବିଜୟଲକ୍ଷ୍ମୀ ପତିଙ୍କୁ ମୋର ଆଇଡଲ୍। ସିଏ ମୋତେ ଏଇ ଜିନିଷ ଆଣିଥିଲେ, ବୁଝେଇଥିଲେ। ମୁଁ ବି ୟାର ଜିନିଷ ବହୁତ ୟୁଜ୍ କରେ, ନିଜେ ୟୁଜ୍ କରେ।
କି ଇଏ କଲେ, କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବଡ଼ାପା ଆମର ଇଏ ହେଉଛନ୍ତି ଷ୍ଟେଟ୍ ବ୍ୟାଙ୍କରେ ଆମର ଯୋଉ କୁହନ୍ତି ଅଡିଟ୍ ମ୍ୟାନେଜର ହେଡ୍ ଅଛନ୍ତି। ବଟ୍ ମୁଁ ଗୋଟାଏ ଲୋକ ଯିଏକି ପ୍ରାଇଭେଟ ସଂସ୍ଥାରେ ସେଲ୍ସରେ ପଶିଲି। ଆଉ ଆମର ମିଡିଲ କ୍ଲାସ ଫ୍ୟାମିଲିରେ ଗୋଟେ କାହାବତ ଅଛି, ଛୋଟରୁ ବଡ ପର୍ଯ୍ୟନ୍ତ ଆମକୁ ଗୋଟେ ଜିନିଷ ଶିଖେଇ ଦିଆଯାଇଥାଏ, ଭଲ ପାଠ ପଢ, ଭଲ ୱାଣ୍ଡରଫୁଲ କଣ କରିବାର ଅଛି। ଆଚ୍ଛା, ମୁଁ ପ୍ରୋଗ୍ରାମକୁ ଆଗକୁ ନେବି ଯେ ମତେ ଗୋଟେ ଜିନିଷ କାହିଁ ଲାଗୁଛି ଆପଣଙ୍କ ସାଙ୍ଗେ ଟିକେ ଥେରାପି ଫାରାପି କରିବାକୁ ପଡିବ। ଟିକେ କରିବା ଥେରାପି, ତାପରେ ଆଗକୁ ବଢିବା। କରିବା କାହିଁକି କହିଲେ ଆପଣଙ୍କ ଭିତରେ ସେ ଯୋଉ ମାନେ ଯେମିତି ଆପଣ ଦେଖିଥିବେ ମୁଭି ମାନଙ୍କରେ ଆତ୍ମା ପଶିଯାଏ, ଆତ୍ମା ପଶିଗଲା ପରେ ଲୋକ ନ୍ୟୁଟ୍ରାଲ, ମୁଁ କଣ କରିଥିଲି ଭୁଲି ଯାଆନ୍ତି। ତ ଏବେ ଆମେ ଟିକେ ଥେରାପି କରିବା। ତ ଥେରାପି କରିବା ପୂର୍ବରୁ ମୁଁ କେତେଟା ଜିନିଷ ଆପଣଙ୍କୁ ଡିକ୍ଲାରେସନ ଦଉଛି। ଥେରାପିର କୌଣସି ସାଇଡ ଇଫେକ୍ଟ ନଥାଏ, ଯେମିତିକି ଆମ ପ୍ରଡକ୍ଟର କୌଣସି ସାଇଡ ଇଫେକ୍ଟ ନାହିଁ, କାହିଁକି ନା
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆଜି ମୁଁ ଗୋଟେ ବହୁତ ବଢ଼ିଆ ଭଲ ଗୋଟେ ପ୍ରୋଗ୍ରାମକୁ ଆସିଥିଲି। ବହୁତ କିଛି ଜିନିଷ ମୁଁ ଏଠୁ ଶିଖିଲି। ଆପଣମାନଙ୍କୁ ମୁଁ ପରେ ଭିଡ଼ିଓରେ କେବେ କହିବି। ସୋ ଦେଖନ୍ତୁ, ଏବେ ତ ଶୋଟା ୱାଇଣ୍ଡ ଅପ୍ ହେଇଗଲାଣି, ସରିଗଲାଣି। ସୋ ଏଠି ମ୍ୟାଡ଼ାମ୍ ଆମର ଅଛନ୍ତି ଆଣ୍ଡ ଆମର ମ୍ୟାଡ଼ାମ୍ ମାନେ ସମସ୍ତେ ଆପଣ ଉପସ୍ଥିତ ଅଛନ୍ତି, ଆପଣ ଦେଖୁଥିବେ। ସୋ ଦେଖ।
ମାଇ ଫ୍ରେଣ୍ଡସ୍ ମାନେ।
ଆଜି ଫାଷ୍ଟ କାର ଫଣ୍ଡ ଆଚିଭର, 3 ମାସ ପରେ ଫୋର୍ଥ ମନ୍ଥ ହେବାକୁ ଯାଉଛନ୍ତି ମ୍ୟାମ୍। ଓକେ ଲାଇଫର first lady car fund achiever and ଆଜି ବାର୍ଥଡେ। ଆମେ ସମସ୍ତେ ଏକା ସାଙ୍ଗରେ କହିବା, ହାପି ବାର୍ଥଡେ ଟୁ you.
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କର ଗୁଡ ୱିଶେସ୍ ଚାହୁଁଛି ମୁଁ।
ଫଟୋ ଗୋଟେ।